ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ପାଗ ବହୁତ ହି ବଢ଼ିଆ ଦେଇଥିଲା, ତ ଆମେ ସବୁ ପ୍ଲାନ୍ କଲୁ କୁଆଡ଼େ ଗୋଟେ ବୁଲିବାକୁ ଯିବୁ, କାହିଁକିନା ବାବୁନା ଚିଣ୍ଟୁ ବି ଆସିଥିଲେ। ଦେନ୍ ସତ୍ୟ, ରାମ, ମୁଁ, ପିଣ୍ଟୁ ଆମେ ସବୁ ରୁମ୍ରେ ଥିଲୁ। ଆଉ ପାଗ ଏମିତି ଦେଖି ଗୋଟେ ପ୍ଲାନ୍ ହେଲା କୁଆଡ଼େ ଯିବା। ତ ଭୁବନେଶ୍ୱର ସିଟିଠୁ ଟିକେ ଦୂରରେ ଗୋଟେ ଜାଗା ଥିଲା ବରୁଣେଇ। ତ ଆମେ ବହୁତ ଦିନ ହେଲା ହିଁ ଯାଇନଥିଲୁ। କିଏ ଯାଇଥିଲା ସେଭେନ୍ଥ କ୍ଲାସ୍ରେ, କିଏ ଯାଇଥିଲା ଟେନ୍ଥରେ। ଭୁବନେଶ୍ୱର 2 ବର୍ଷ ରହିଲା ଭିତରେ ବିଲକୁଲ ବି ଯାଇନଥିଲୁ। ତ ଯିବାର ହଠାତ୍ ପ୍ଲାନ୍ ହେଲା, ତ ଆମେ ବାହାରିଗଲୁ ବରୁଣେଇ ପାଇଁ। ଆଉ ଦେଖିପାରୁଥିବେ କେମିତି ବର୍ଷା ପୁରା ଉଠେଇକି ରହିଛି। ବାଟରେ ବହୁତ ଥର ଆମେ ରହିଛୁ, ବାରମ୍ବାର ରହିଛୁ। ଆଉ ବାଟରେ ଆସିଲା ବେଳେ ଏଇଠି ଗୋଟେ ଦହିବରା ବାଲା ଆମେ ଦେଖିଲୁ, ତ ସମସ୍ତେ ଏଠି ଠିଆ ହେଇଗଲୁ ପୁରା ସକାଳୁ ସକାଳୁ ଗୋଟେ ଦହିବରାର ବ୍ରେକଫାଷ୍ଟ କରିବା ପାଇଁ। ତ ଭାଇ ବଢ଼ିଆ ସେ ପୁରା 6-7 ଜଣଙ୍କ ପାଇଁ ଦହିବରା ବନେଇଦେଲେ। ଆଉ ସବୁ ପୁରା ଏଠି ଦହିବରା ଖାଇବା ପାଇଁ ବ୍ୟସ୍ତ। କିନ୍ତୁ ଠିକ୍ ଏଇ ଟାଇମ୍ରେ ହେଲା ପ୍ରବଳ ବର୍ଷା। ଆଉ ସେ ବର୍ଷା ପାଖାପାଖି ଅଧଘଣ୍ଟା ଲାଗି ରହିଲା। ତ ସବୁ ଏମିତି ଏମିତି ଠିଆ ହେଇକିନା ବର୍ଷା ଏନ୍ଜୟ କଲୁ। ଆଉ ପିଣ୍ଟୁ ତାର ସବୁ ହେଲମେଟ୍ ଥୋଇବାକୁ ଯାଇ ନିଜେ ରହିଗଲା। ତ ଆମ ଦହିବରା ହେଇଯାଇଛି ପ୍ରିପେୟାର। ଭାଇ ଏବେ ତାପରେ ସେଉ ଦେଉଛନ୍ତି, ଦେନ୍ ମକା। ତାପରେ ଟେଷ୍ଟ କରିବା ଦହିବରାର ଟେଷ୍ଟ କେମିତି। ଆଉ ସମସ୍ତଙ୍କୁ ଦହିବରା ଖାଇକିନା ଶାନ୍ତି ମିଳିଲା, କାହିଁକିନା ସକାଳୁ କିଛି ଖାଇକିନା ଆସିନଥିଲୁ। ପାଖାପାଖି 10ଟା ବାଜି ଯାଇଥିଲା। ଓ ଯେତେ ପାଖାପାଖି ବରୁଣେଇର ଆମେ ହେବାକୁ ଯାଉଥାଉ, ସେତେ ଭ୍ୟୁ ଏତେ ବଢ଼ିଆ ଲାଗୁଥାଏ ଯେ ପାହାଡ଼ର ଯେଉଁ ଭ୍ୟୁ, ତା ସାଙ୍ଗକୁ ଏ ପାଗ, ମନ ପୁରା ମୋହି ନେଉଥାଏ। ଯେମିତି ଲାଗୁଥାଏ ଧୂଆଁ ପାହାଡ଼ ଦେଇକିନା ଯାଉଛି, ଯେଉଁ ଫ୍ୟାକ୍ଟ୍ରିର ଧୂଆଁଟା ବାହାରୁଥାଏ ସେଠୁ। ଚିଣ୍ଟୁ ତାପରେ ରାମ, ସତ୍ୟ ପହଞ୍ଚି ଯାଇଛନ୍ତି। ତ ଆମେ ପିଣ୍ଟୁର ମୋର ଟିକେ ପଛରେ ଗଲୁ, କାହିଁକିନା ଗାଡ଼ିରେ ପେଟ୍ରୋଲ ବି ପକାଇବାର ଥିଲା। ତ ଏଇ ଅଲରେଡ଼ି ସେମାନେ ସବୁ ସେଠି ଠିଆ ହେଇଛନ୍ତି। ଆଉ ଏଇଠି ଆମେ ଗାଡ଼ିଟାକୁ ରଖିଦେଇ ସମସ୍ତଙ୍କ ସହିତ ମିଶି ଉପରକୁ ଯିବା। ଦେଖିପାରୁଥିବେ କେମିତି ପୁରା ଭ୍ୟୁ ଅଛି। ଆଉ ଏଠି ରହିକିନା ଆମେ ଟିକେ ପାଣି ଥଣ୍ଡା ଫଣ୍ଡା ପିଇଦେଲୁ, କାହିଁକିନା ହାଲିଆ ବି ହେଇଯାଇଥିଲୁ। ଦେନ୍ ପାଣି ଫାଣି ପିଇ ସାରିଲେ ଆମେ ଉପରକୁ ଯିବା, କାହିଁକିନା ବହୁତ ଚଢ଼ିବାର ବି ଅଛି।
ଚାଲ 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 ଚାଲ। ତ ବରୁଣେଇରେ ଆସି ସବୁ ପହଞ୍ଚିଗଲୁ।
ଯଦି ଆପଣମାନେ ବରୁଣେଇ ଆସିବେ ବର୍ଷା ଦିନେ, ତ ନିଶ୍ଚିନ୍ତ ସୁଜ୍ ପିନ୍ଧି ଆସନ୍ତୁ, ବିଲକୁଲ ସ୍ଲିପରରେ ଆସନ୍ତୁ। ମୁଁ ସ୍ଲିପରରେ ଆସିଛି ଆଉ ମୋ ଗୋଡ଼ ଏତେ ସ୍ଲିପ୍ ହେଉଛି ପାହାଚରେ, କୁହନ୍ତୁନି। ଆଉ ମୁଁ ଗୋଟେ ୟୁନିକ୍ ଜିନିଷ ଦେଖିଲି, ଏଠି ହେଉଛି ଚିକେନ୍ ମନ୍ଦିରରେ ରନ୍ଧା ହେଉଛି। ଏଇଟା ଭୋଗ ଲାଗୁଛି କି ନାହିଁ ଜାଣିନି, ଲୋକ ଫିଷ୍ଟ କରୁଛନ୍ତି ଜାଣିନି, କିନ୍ତୁ ମନ୍ଦିରକୁ ପୁରା ଲାଗିକି ହେଉଛି। ତ ଏଥିରେ ଏତେ ଆଇଡ଼ିଆ ନାହିଁ, ବୋଧେ ହେଉଥିବ।
ଠାକୁର
ଆମେ ସବୁ ଦର୍ଶନ କରି ଆସିଲୁ। ରାମ ତାର ବାହାରେ ଯାଇଥିଲା, ଗଲାନି।
7 ଦିନ ଚାଲିଛି। ଚାଲ ଚାଲ। ଦୟାକରି ପାହାଡ଼ ଉପରକୁ ଚଢ଼ନ୍ତୁ ନାହିଁ, ସତର୍କ ରୁହନ୍ତୁ। କ'ଣ କରିବା ପାଇଁ? ଓ ହେ, ପୁରା ଏମିତି ଚଢ଼ାନି। ଏ ଭାଇ, ଚପଲ ଖୋଲିବାକୁ ପଡ଼ିଲା, ସୁଜ୍ ନ ପିନ୍ଧି ଆସିବା ଯୋଗୁଁ। ଏମିତି ଯିବାକୁ ପଡ଼ିବ ଖାଲି ପାଦରେ।
ରିଅଲ ଟ୍ରେକିଂ ଦେଖ ରାମ।
ହେଇଛି, ଗୋଡ଼ ଖସୁଛି, ସେଥିପାଇଁ ସମସ୍ତେ ପୁରା। ମୁଁ ସୁଜ୍ ପିନ୍ଧି ଆସିଥିଲେ ଭଲ ହେଇଥାନ୍ତା, ଚପଲ ପିନ୍ଧି ଆଇଛି। ଆଉ ବହୁତ ଉପରକୁ ଆସିଲୁଣି। ଏଇଠି ତିନିଟା ହାଲିଆ ହେଇ ବଇଛୁ।
ଆଉ ତିନିଟା ଯାଇ ଆଗରେ। ଆଉ ସେ କେତେ ଉପରକୁ ଯିବାର ଜାଣିନୁ। ବର୍ଷା ଦିନ ବୋଲି ଖସୁଛି ବହୁତ ଗୋଡ଼।
ତ ଫାଇନାଲି ଏଇ ଟପ୍ରେ ଆସି ପହଞ୍ଚିଗଲୁ ବରୁଣେଇର। ଆଗକୁ ରାସ୍ତା ନଥିଲା ସେପଟକୁ। ତ ଏଇଠୁ ପୁରା ଯେଉଁ ଏରିଆ ଅଛି, ତଳେ ଯେଉଁ ଲୋକମାନେ ଘର ଫର କରି ରହିଛନ୍ତି, ପୁରା ଯେଉଁ ଭ୍ୟୁଟା ଆସୁଛି, ସିଟିର ଭ୍ୟୁଟା ବହୁତ ହି ବଢ଼ିଆ ଦେଖାଯାଉଛି। କିନ୍ତୁ ଭଲ ଲାଗିଲାନି ଯେ ଏତିକି ଉଞ୍ଚା ଯାଏଁ ଅଛି। ଆଉ ଟିକେ ଉପରକୁ ଥିଲେ ଆହୁରି ଭଲ ଲାଗିଥାନ୍ତା, ଆହୁରି ଅଧିକା ଭ୍ୟୁ ମିଳିଥାନ୍ତା। ଆଉ ବର୍ଷା ଯୋଗୁଁ ଗଛ ଫଛ ଉଠି ଯାଇଛି, ତ ଭଲସେ ଭ୍ୟୁ ବି କ୍ଲିୟର ତ ଆସିପାରୁନି। ଆଉ ଏଠି ସବୁ ଠିଆ ପୋଜ୍ ଫଟୋ ଦେବାରେ ବିଜି। ଆଉ ଆମ ଭଳି ବହୁତ ପିଲା ବି ଆସିଛନ୍ତି, କିନ୍ତୁ ଚଢ଼ିବାରେ ସେମାନେ ବି ହାଲତ ଖରାପ, କାହିଁକି ନା ଶିଉଳି ଯୋଗୁଁ ଯେଉଁ ଗୋଡ଼ ଖସୁଛି ସେଟା ଆମେ ଜାଣିଛୁ।
ରାସ୍ତା ସବୁ ଗଲେଣି। ରାମ, ମୁଁ ପଳଉଛି, ତୁ କର।
କିନ୍ତୁ ମୋତେ ଲାଗୁଛି ଚଢ଼ିବାଟା ଯେତେ କଷ୍ଟ ଥିଲା, ଓହ୍ଲେଇବାଟା ବହୁତ ହି ସହଜ ବୋଧେ।
ବ୍ରୋ ଥକିଗଲ।
ଆଉ ଏଇଠି ସବୁ ଟିକେ ରେଷ୍ଟ ନେବୁ ଭାବିଛୁ, ଟିକେ ସମୟ ବସିବୁ, କାହିଁକିନା ହାଲିଆ ହେଇଯାଇଥିଲୁ ଚଢ଼ିକିନା ଆସିଲୁ।
ବାବୁର।
ଟିକେ ସମୟ ବସିଲା ପରେ, ରେଷ୍ଟ ନେଲା ପରେ ଦେନ୍ ସବୁ ବାହାରିଯିବ। ଆଉ ସମସ୍ତେ ନିଜ ନିଜ ଫୋନ୍ରେ ବି ବିଜି, କାହିଁକିନା ସେତେବେଳକୁ କାହା ସାଙ୍ଗରେ କଥା ହେଇନଥିଲେ, ଘରୁ ଆସି ଯାଇଥିଲେ, ତ ଫୋନ୍ ଆସିଗଲା, ତ ସମସ୍ତେ busy।
ବାବୁରା, କେମିତି ଲାଗିଲା ଟ୍ରିପ୍ଟା?
ସେ ଯୋଉ ମଙ୍କି ଭଳିଆ କରିବୁ ନା।
ତେରି ଝଲକ ସରଫି ଶ୍ରୀବଲ୍ଲୀ। ତ ଏଇଠି କିଛି ସମୟରେ ବହୁତ ସାରା ମସ୍ତି କଲୁ, ଫଟୋ ସୁଟ୍ କଲୁ। ତ ଏବେ ପ୍ଲାନ୍ ହେଇଛି, ଆମେ ଏଠୁ ରିଟର୍ନ ଯାଉଛୁ ରୁମ୍କୁ, କାହିଁକିନା ବର୍ଷା ବି ଉଠେଇଲାଣି ଆଉ ଭୋକ ବି ବହୁତ ଜୋର ହେଲାଣି, କାହିଁକିନା 3ଟା ଆସି ବାଜିଗଲାଣି, କେଉଁଠି ଲଞ୍ଚ ବି କରିବାର ଅଛି। ତ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ଆଉ ଆସୁଛି ଓଡ଼ିଆ ଭାଇମାନେ, ଆମ ମ୍ୟୁଜିକ୍ଟା ବାଜୁ।